କର୍କଟ ରୋଗରେ ପୀଡ଼ିତା, ସହାୟତା ଚାହୁଁଛି 8 ବର୍ଷର ପ୍ରିୟଙ୍କା। ଜୀବନ କ'ଣ ସେ ଜାଣିନାହିଁ। ରୋଗ ଯନ୍ତ୍ରଣା ତାକୁ ଏତେ କମ୍ ବୟସରେ ଘାରିବ, ସେହି କଥା କେହି ବି ଭାବିନଥିବେ। ହେଲେ ରୋଗ କାହାକୁ କାହିଁକି ଆସେ ନାହିଁ? ମାତ୍ର 8 ବର୍ଷ ବୟସରେ କ୍ୟାନ୍ସର। ବରଗଡ଼ ଗାଇସିଲେଟ ବ୍ଲକ ବୈଦପାଲି ଗ୍ରାମର ପ୍ରିୟଙ୍କା ସାହୁ କ୍ୟାନ୍ସରରେ ଆକ୍ରାନ୍ତ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ବର୍ଷେ ହେଲା ପ୍ରିୟଙ୍କାଙ୍କ ଆଖିରେ ସମସ୍ୟା ଦେଖାଦେବା ପରେ ବିଭିନ୍ନ ହସ୍ପିଟାଲ ଯାଇ ଦେଖାଇଥିଲେ। ସିଟି ସ୍କାନ୍ ଓ ଏମ୍ଆର୍ଆଇ ପରୀକ୍ଷା ପରେ ଜଣାପଡ଼ିଲା ପ୍ରିୟଙ୍କା କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ଚିକିତ୍ସା ହୋଇପାରୁନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ତାଙ୍କ ଘରକୁ ଯାଇ ସମସ୍ତ ଖବର ଟିକିନିଖି ସଂଗ୍ରହ କରିବା ପରେ ଆମ ତରଫରୁ ସରକାରୀ ସହାୟତା ପାଇଁ ନିବେଦନ କରାଯାଇଛି। ସେପରି ଗାଁ ଲୋକ ମଧ୍ୟ ପ୍ରିୟଙ୍କାକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ସହ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋର୍ ବାପା ମା'କେ କହିଲି ଯେ ବଲାଙ୍ଗୀର ନେଲେ ଯେ ଡାକ୍ତର ନି ହେଇପାରେ ବୋଇଲା। ବୁର୍ଲା ଗଲୁ ଯେ ସିଟି ସ୍କାନ୍ କଲା, ନି ହେଇପାରେ ବୋଇଲା। ଏର ଭୁବନେଶ୍ୱର ଗଲୁ, ସେନ ଟେଷ୍ଟ ଯୁଡ଼େ କଲା ଆରୁ କଟକ ଯିବ ବୋଇଲା। କଟକ ଗଲୁ, ସେନ ଟେଷ୍ଟ ଗୁଟେ କଲା ଆରୁ ନି ହେଇପାରେ ବୋଇଲା ଯେ ବମ୍ବେ ଗଲୁ।
ମୋର୍ ଝିଅର ଆଖିର କ୍ୟାନ୍ସର ହେଇଛି ଯେ ସବୁ ହସ୍ପିଟାଲ ମାନକେ ନେଇ ନେଇ ସବୁ ଟଙ୍କା ସାରିଦେଲୁନ। ଗାଁ ସବୁ ଗାଁ ମାନେ ବି ଉଖରେ ଉଖରେ ଆଖର ପାଖର ଗାଁ ମାନଙ୍କୁ ଉଖରେ ଉଖରେ ସବୁ ପଇସା ମାନେ ବି ଦେଇଛନ୍। ସରକାର କଲେକ୍ଟର ଆଜ୍ଞା ବି ସାହାଯ୍ୟ ହେଇଛନ୍। ବୋଇଲେ ଯେତେ ନ୍ୟୁଜ୍ ଶୁନବେ, ଯେତେ ଦେଖିବେ, କିଛି କିଛି ସାହାଯ୍ୟ କଲେ ମୋର୍ ଛୁଆକେ ନେଇକରି ଅନ୍ କରି କରି ଆନମୁ ବୋଲି ଆମର୍ ଆଶା।
ମୋର୍ ଝିଅ ପ୍ରିୟଙ୍କା ସାହୁ, ତାହାକେ କ୍ୟାନ୍ସର ହେଇଛି। ମୁଇଁ ତାହାକେ ଫାଷ୍ଟ ନେଇଥିଲି ବଲାଙ୍ଗୀରକେ ନେଲି। ବଲାଙ୍ଗୀରରୁ ଟ୍ରିଟମେଣ୍ଟ କଲେ ଆଜ୍ଞା, ଆଉ ଇନ ହେଇନିପାରେ ବୋଇଲେ କି ତାପରେ ମୁଇଁ ଆଣିଲି ତାହାକେ ବୁର୍ଲାକେ ନେଲି। ବୁର୍ଲା ନ MRI test କରାହେଲା। ଟେଷ୍ଟ ପରେ ସେ ଆଜ୍ଞା ବୋଇଲେ ଇନ ନି ହେଇପାରେ, ଆଉ ତୁଇ ନେ ଭୁବନେଶ୍ୱର LV ପ୍ରସାଦକେ କହିଲି। LV ପ୍ରସାଦକେ ନେଲି, ସେନ MRI test ଦୁଇଟା କରାହେଲା, ସେନ ବି ନି ହେଇପାରିଲା। ସେନ ନି ହେଇପାରିଲା, ପଲେଇ ଆସିଲି କଟକ ନିକେ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକେ ନେଲି। ସେନ 3 ମାସ ରଖିଲୁ, ଲାଇଟ୍ ପକାଲୁ। ସେତ୍କି ଦିନୁ ମୋର୍ ଝିଅ ଆଉ ଦେଖିନି ପାରବା, ତାର ଆଖି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାପରେ ପଲେଇ ଆସିଲି ଆଉ ମୁଇଁ କଲେକ୍ଟର ନେଇକି ଗଲି। କଲେକ୍ଟର ଆଜ୍ଞା 30,000 ଟଙ୍କା ଦେଲେ ମୋତେ, ଆଉ ଟାଟା ମେମୋରିଆଲ ଯା, ସେ ଜାଗା ନ ଭଲ ହେବା ବୋଇଲେ। ଆମେ ନେଇଥିଲି ଝିଅର ଯେନ୍ କ୍ୟାନ୍ସରର ଅପରେସନ୍ ଲାଗ୍ବା, ସେନ ଡାକ୍ତରମାନେ କହୁଛନ୍ 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବୋଲୁଛନ୍। ହେତ୍କିଟେ ଟଙ୍କା ମୁଇଁ ଇହାଦେ କେନୁ ପାଇମି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଅନୁରୋଧ କରୁଛି, ସେମାନେ କିଛି କିଛି ତାକର୍ ପାଣ୍ଠିରୁ ସାହାଯ୍ୟ କଲେ ମୋର୍ ଝିଅକେ ଭଲ୍ କର୍ମି। ଆମର୍ ଏଇ ଜାଗାରେ ଇହାଦେ ଇଲେକ୍ସନ୍ ଚାଲିଛେ। ଇଲେକ୍ସନ୍ରେ ବି ମନ୍ତ୍ରୀ ନେତାମାନେ ସମସ୍ତେ ଆସୁଛନ୍, ସବେ ଆଶ୍ୱାସନା ଦଉଛନ୍। ଇଏ ମୋତେ ସାହାଯ୍ୟ ନି କର, ସମସ୍ତେ ମୋତେ ସାହାଯ୍ୟ କଲେ ମୋର୍ ଝିଅକେ ଭଲ୍ କରିକି ମୁଇଁ ଘରକେ ଆନ୍ମି।